ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ବାଜି ମାରିଲା ବିଜେଡି। ବିଜୟୀ ହୋଇଛନ୍ତି ଗଙ୍ଗାଧର ପୁଆଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଆଶୁତୋଷ କିଲାକାଙ୍କୁ ସେ ପରାସ୍ତ କରିଛନ୍ତି। ଗଙ୍ଗାଧର 13 ଖଣ୍ଡ ଭୋଟ ପାଇଥିବା ବେଳେ ଆଶୁତୋଷଙ୍କୁ ମିଳିଛି ମାତ୍ର 5 ଖଣ୍ଡ ଭୋଟ। ନାକଚ ହୋଇଛି ଗୋଟିଏ ଭୋଟ। ଆଜି ହୋଇଥିବା ଉପନିର୍ବାଚନରେ 22 ଜଣଙ୍କ ମଧ୍ୟରୁ ଭୋଟ ଦେଇଥିଲେ 19 ଜଣ ସଦସ୍ୟ। ଗତକାଲିଠାରୁ ବିଜେପି ପକ୍ଷରୁ 4 ଜଣ ନିର୍ବାଚିତ ସଦସ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ନ ହେବା ପାଇଁ ହ୍ୱିପ୍ ଜାରି ହୋଇଥିଲା। 2 ଜଣ ସଦସ୍ୟ ପୁଷ୍ପାଞ୍ଜଳି ମୁଟିକା ଏବଂ ନେତ୍ରାନନ୍ଦ କୈବର୍ତ୍ତ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରି ବିରୋଧୀ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ଦେହାନ୍ତ ପରେ ଏହି ପଦବୀ ଖାଲି ପଡ଼ିଥିଲା।
ଟୋଟାଲ 19 ଜଣ ବୋନାଫାଇଡ୍ ମେମ୍ବର ସେମାନେ ଭୋଟିଂ କଲେ। ତନ୍ମଧ୍ୟରୁ ଶ୍ରୀ ଆଶୁତୋଷ କିଲାକାଙ୍କ ସପକ୍ଷରେ 5ଟି ଭୋଟ ଏବଂ ଶ୍ରୀ ଗଙ୍ଗାଧର ପୁଆଲାଙ୍କ ସପକ୍ଷରେ 13ଟି ଭୋଟ ଏବଂ 1ଟି ଭୋଟ ନାକଚ ହେଲା। ତେଣୁ 13ଟି ଭୋଟ ପାଇଁ ଶ୍ରୀ ଗଙ୍ଗାଧର ପୁଆଲା ଜିଲ୍ଲା ପରିଷଦ ଉପନିର୍ବାଚନରେ ଜୟଯୁକ୍ତ ହେଇଛନ୍ତି।
ଗୋଟେ ବ୍ୟକ୍ତିଗତ ହିସାବରେ ଏଇଟା ହେଉଛି, ମୋତେ ସମସ୍ତେ, ସବୁ ମେମ୍ବର୍ସ ମୋତେ ପସନ୍ଦ କରନ୍ତି, ସେଇ ହିସାବରେ ମୁଁ 13ଟି ଭୋଟ ପାଇଛି। ଜିଲ୍ଲାର ବିକାଶ ପ୍ରତି ଆମର ପ୍ରଥମ ଆଭିମୁଖ୍ୟ ରହିବ, ଦଳର ସାଙ୍ଗଠନିକ ରହିବ।
ଘୋଡ଼ା ବେପାର କ'ଣ, ଘୋଡ଼ା, ହାତୀ ସବୁ ପ୍ରକାର ବେପାର କରିଛନ୍ତି କହିଲେ ଭୁଲ ହେବ ନାହିଁ। ଷ୍ଟେଟ୍ ବିଜେଡି ଦଳ।
ବହୁ ସମୟ ଅପେକ୍ଷା କଲା ପରେ ମଧ୍ୟ ଆମର କ୍ୟାଣ୍ଡିଡେଟ୍ ମାନେ ଆମକୁ ଦେଖା ହେଇପାରିଲେ ନାହିଁ। ସେମାନଙ୍କୁ ଆମେ ଜାଣିଲୁ ଯେ ସେମାନେ 7:45ରୁ 8ଟା ଭିତରେ ସଦ୍ଭାବନା ଗୃହରେ ବସିଛନ୍ତି। ଯଦି 10ଟା ସମୟରେ ସଦ୍ଭାବନା ଗୃହରେ ମିଟିଂ ହେବା ପାଇଁ ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ସ୍ଥିର କରିଛନ୍ତି, ସେମାନେ 7:45ରୁ 8ଟା ଭିତରେ ଆମର 2 ଜଣ ସଭ୍ୟ କ'ଣ ପାଇଁ ସେ ଭିତରେ ଥିଲେ?